କୌଣସି ପ୍ରତିମା, କୌଣସି କାଳ୍ପନିକ ଦେବୀ ଦେବତା ଆକାଶ ମଣ୍ଡଳ ସୃଷ୍ଟି କରିନାହାନ୍ତି। କୌଣସି ମନୁଷ୍ୟ ନିର୍ମିତ ପଥର କାଠର ଦେବୀ ଦେବତା, କାଳ୍ପନିକ ଭଗବାନ, ଠାକୁର କିମ୍ବା ଦେବତା କେବେ ହେଲେ କୌଣସି ବିଷୟକୁ ସୃଷ୍ଟି କରିନାହାନ୍ତି, ଯେହେତୁ ସେମାନେ ମନୁଷ୍ୟ ଦ୍ୱାରା ସୃଷ୍ଟି। ପ୍ରିୟ ବନ୍ଧୁଗଣ, ଆଜି ପୁନର୍ବାର ଈଶ୍ୱରଙ୍କର ସତ୍ୟତାକୁ ଜାଣିବା ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ଆଜି ମାନେ ପୁନର୍ବାର ଦେଖିବା ସତ୍ୟ ଈଶ୍ୱର ସୃଷ୍ଟିକର୍ତ୍ତା ପୁଣି କାଳ୍ପନିକ ଦେବୀ ଦେବତା ମାନଙ୍କର ସତ୍ୟତା କ'ଣ ଅଛି। ଆଜି ମାନେ ଦେଖୁଛୁ ଜଗତରେ, ଆଜି ଜଗତର କୋଣେ କୋଣେ ମନୁଷ୍ୟ କ'ଣ କରେ, ସେ ନିଜ ହାତରେ ବିଭିନ୍ନ ପ୍ରକାର ଜଡ଼ବସ୍ତୁ ମାଧ୍ୟମରେ ପ୍ରତିମା, ମୂର୍ତ୍ତି, କଣ୍ଢେଇ ସବୁ ନିର୍ମାଣ କରି ତାହାଙ୍କୁ ହିଁ ଈଶ୍ୱର, ସୃଷ୍ଟିକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ଭଗବାନ, ଦେବତା, ଠାକୁର ବୋଲି ଆଜି ପୂଜା କରୁଅଛି। ଆଜି ମଣିଷ ଜ୍ଞାନ ଏବଂ ବିଜ୍ଞାନର ଯୁଗରେ ଏତେ ଅଜ୍ଞାନତାରେ ଆଜି ଅନ୍ଧକାର ମଧ୍ୟରେ ବୁଡ଼ି ଯାଇଅଛି ଯେ ସତ୍ୟ ଈଶ୍ୱରଙ୍କୁ ପରିତ୍ୟାଗ କରି କାଳ୍ପନିକ ଦେବୀ ଦେବତା, ଅର୍ଥାତ୍ ଯେଉଁ କାଳ୍ପନିକ ଦେବୀ ଦେବତାମାନଙ୍କର କୌଣସି ଅସ୍ତିତ୍ୱ ନାହିଁ ଦୁନିଆରେ, ଯେଉଁ କାଳ୍ପନିକ ଦେବୀ ଦେବତାମାନଙ୍କୁ ମଣିଷ ନିଜେ ବିଭିନ୍ନ ପ୍ରକାର ଜଡ଼ବସ୍ତୁ ମାଧ୍ୟମରେ ସୃଷ୍ଟି କରୁଛି, ଅର୍ଥାତ୍ ନିର୍ମାଣ କରୁଛି ଏବଂ ସେହି ବସ୍ତୁ ଉପରେ ତାର ବିଶ୍ୱାସ ଭରସା ରହିଛି ଏବଂ ସେଇ କାଳ୍ପନିକ ଜଡ଼ବସ୍ତୁର ପ୍ରତିମା ମୂର୍ତ୍ତି ସେ କ'ଣ କରେ, ସେ ନିଜ ଘରକୁ ନେଇକି ଆସେ ଏବଂ ସେଇ ମୂର୍ତ୍ତି ଆଗରେ ଦଣ୍ଡବତ କରି ପ୍ରଣାମ କରି ପୂଜା ପାଠ କରେ, ତା ଆଗରେ ପ୍ରାର୍ଥନା କରେ, କହେ କି ହେ ମୋର ଈଶ୍ୱର, ହେ ମୋର ସୃଷ୍ଟିକର୍ତ୍ତା। ଏଥିପାଇଁ ଆଜି ପୁନର୍ବାର ମାନେ ସୃଷ୍ଟିକର୍ତ୍ତା ଈଶ୍ୱର କିଏ, ପୁଣି କାଳ୍ପନିକ ଦେବୀ ଦେବତା ମାନେ ମନୁଷ୍ୟ ନିର୍ମିତ, ମଣିଷର ହସ୍ତ ନିର୍ମିତ ପ୍ରତିମା ସବୁ କ'ଣ, ସେ ବିଷୟରେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଆମେ ଦେଖିବା। ପ୍ରିୟ ବନ୍ଧୁଗଣ, ଏହା ବାଇବଲର ସତ୍ୟତା। କୌଣସି ଜାତି, ଧର୍ମ କିମ୍ବା କୌଣସି ଲୋକଙ୍କର ବିଶ୍ୱାସ ପୁଣି ଆସ୍ଥାକୁ ଆମମାନେ ସମାଲୋଚନା କରିବା ପାଇଁ ନୁହେଁ। ଈଶ୍ୱରଙ୍କ ପବିତ୍ର ବାକ୍ୟ ଯାହା ଆମମାନଙ୍କୁ ପ୍ରକାଶ କରେ ତାହା ଶିକ୍ଷା ଦେବାର ଆମମାନଙ୍କର ଅଧିକାର ଅଛି, ପୁଣି ଆମମାନଙ୍କର ଆବଶ୍ୟକତା ରହିଛି। ଏଥିପାଇଁ ଆଜି ଈଶ୍ୱରଙ୍କ ପବିତ୍ର ବାକ୍ୟ, ପବିତ୍ର ବାଇବଲରୁ ଆପଣମାନଙ୍କୁ ମୁଁ ସତ୍ୟ ଈଶ୍ୱରଙ୍କ ବିଷୟରେ ପୁଣି କାଳ୍ପନିକ ଦେବୀ ଦେବତାମାନଙ୍କ ବିଷୟରେ ପୁନର୍ବାର ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି। ଧ୍ୟାନର ସହିତ ଶୁଣନ୍ତୁ। ଆଉ ଯେ ବ୍ୟକ୍ତି ଯଦି ଈଶ୍ୱରଙ୍କର ସତ୍ୟତା ପ୍ରତି ଆଗ୍ରହ ନୁହେଁ କିମ୍ବା ପବିତ୍ର ବାଇବଲର ବିରୋଧୀ, ଅର୍ଥାତ୍ ପବିତ୍ର ବାଇବଲ ପ୍ରତି ମାନେ ଗୋଟିଏ ମାନେ ହିଂସାର ଭାବ ରହିଛି, ସେହି ପ୍ରକାର ବ୍ୟକ୍ତିମାନେ ଏହି ଭିଡ଼ିଓ ନ ଦେଖିଲେ ବି ଭଲ ହୋଇଥାନ୍ତା। ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ ଆମେ ମୁଖ୍ୟ ବିଷୟକୁ ଯିବା। ପ୍ରେରିତ ତାର 17 ପର୍ବର 26 ପଦରେ ଈଶ୍ୱରଙ୍କ ପବିତ୍ର ବାକ୍ୟ ଲେଖା ଅଛି। ପବିତ୍ର ବାଇବଲ ପ୍ରେରିତ ପୁସ୍ତକ 17 ଅଧ୍ୟାୟ ତାର 26 ପଦରେ ଲେଖା ଅଛି, ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ସୃଷ୍ଟିକର୍ତ୍ତା ପରମେଶ୍ୱର ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି, ଅର୍ଥାତ୍ ଆଦମ ଏବଂ ହବାଙ୍କ ଠାରୁ, ଆଦମଙ୍କ ଠାରୁ ହବା, ପୁଣି ଆଦମ ଏବଂ ହବାଙ୍କ ଠାରୁ ସମଗ୍ର ମାନବ ଜାତିକୁ ସୃଷ୍ଟିକର୍ତ୍ତା ପରମେଶ୍ୱର ସୃଷ୍ଟି କଲେ। ଏଥିପାଇଁ ମନେ ରଖନ୍ତୁ, କୌଣସି ପ୍ରତିମା ମଣିଷ ସୃଷ୍ଟି ହେବା ଆଗରୁ କିମ୍ବା ମଣିଷର ଆଗରୁ କୌଣସି ପ୍ରତିମା, କୌଣସି କାଳ୍ପନିକ ଦେବୀ ଦେବତା ଜଗତରେ ନଥିଲେ। ସଦାପ୍ରଭୁ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର ମଣିଷକୁ ସୃଷ୍ଟି କଲା ପରେ ମଣିଷ ନିଜର ଅଜ୍ଞାନତା, ଅନ୍ଧବିଶ୍ୱାସ, ପୁଣି ନିଜର ଅଳ୍ପ ବୁଦ୍ଧି ଦ୍ୱାରା ସେ ଆପଣା ପାଇଁ ଅନେକ ଅନେକ କୋଟି କୋଟି ଈଶ୍ୱର, ଦେବୀ ଦେବତା, ଭଗବାନଙ୍କୁ ସେ ନିଜେ କଳ୍ପନା କରି ନିଜର ବୁଦ୍ଧି ବିବେକ ଅନୁସାରେ, ନିଜର ଚିନ୍ତାଧାରା ଅନୁସାରେ ସେ ନିର୍ମାଣ କରିବାକୁ ଆରମ୍ଭ କଲା ଏବଂ ସେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପୃଥିବୀର କୋଣେ କୋଣେ ମଣିଷ କ'ଣ କରେ, ନିଜ ହାତରେ ମାଟି ପଥରର ପୁଣି ବିଭିନ୍ନ ପ୍ରକାର ଜଡ଼ବସ୍ତୁର କଣ୍ଢେଇ ପ୍ରତିମା ସବୁ ନିର୍ମାଣ କରି ତାହାକୁ ହିଁ ଈଶ୍ୱର, ଭଗବାନ, ମୋର ସୃଷ୍ଟିକର୍ତ୍ତା ବୋଲି ପୂଜା କରେ। ଏଥିପାଇଁ ଏଠାରେ ଈଶ୍ୱରଙ୍କ ବାକ୍ୟରେ ସଦାପ୍ରଭୁ ପରମେଶ୍ୱର କହନ୍ତି ଯେ ଗୋଟିଏ ବ୍ୟକ୍ତିଠାରୁ ସମଗ୍ର ମାନବ ଜାତିକୁ ସୃଷ୍ଟି କଲେ, ପୃଥିବୀର କୋଣେ କୋଣେ ଯେପରି ମନୁଷ୍ୟ ସମାଜ ବସବାସ କରିବେ, ଏଥିପାଇଁ ପରମେଶ୍ୱର ପୃଥିବୀକୁ ସୃଷ୍ଟି କଲେ ଏବଂ ପୃଥିବୀ ମଧ୍ୟରେ ମନୁଷ୍ୟ ଜାତିକୁ ରଖିଲେ। ପୁଣି ସମସ୍ତ ପ୍ରକାର ଜୀବଜନ୍ତୁ ଅର୍ଥାତ୍ ଜୀବିତ ପ୍ରାଣୀମାନଙ୍କୁ ସେ ସୃଷ୍ଟି କଲେ। ପ୍ରେରିତ 14 ପର୍ବର 15 ପଦ ଲେଖା ଅଛି, ସେ ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଓ ସେ ସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ସେ ଅର୍ଥାତ୍ ସଦାପ୍ରଭୁ ପରମେଶ୍ୱର, ଏକମାତ୍ର ସୃଷ୍ଟିକର୍ତ୍ତା, ଏକମାତ୍ର ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ଏକମାତ୍ର ସମଗ୍ର ସୃଷ୍ଟିର ଏକମାତ୍ର ଈଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଓ ସେ ସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ଆଜି ଜଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ, ପୁଣି ଆକାଶରେ ଉଡ଼ିବା ପାଇଁ ଯେତେ ପକ୍ଷୀ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁ ସୃଷ୍ଟି କରିଅଛନ୍ତି। ଅର୍ଥାତ୍ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ସୃଷ୍ଟି କରିଅଛନ୍ତି। ଆକାଶ ମଣ୍ଡଳ ଅର୍ଥାତ୍ ଆକାଶ ମଣ୍ଡଳରେ, ସୌରମଣ୍ଡଳରେ ଅର୍ଥାତ୍ ସୃଷ୍ଟିରେ ଯେତେ ସବୁ ଗ୍ରହ ନକ୍ଷତ୍ର ରହିଛି, ସମସ୍ତର ସୃଷ୍ଟିକର୍ତ୍ତା କେବଳ ଏକମାତ୍ର ପରମେଶ୍ୱର ଅଟନ୍ତି। କୌଣସି ପ୍ରତିମା, କୌଣସି କାଳ୍ପନିକ ଦେବୀ ଦେବତା ଆକାଶ ମଣ୍ଡଳ ସୃଷ୍ଟି କରିନାହାନ୍ତି। କୌଣସି ମନୁଷ୍ୟ ନିର୍ମିତ ପଥର କାଠର ଦେବୀ ଦେବତା, କାଳ୍ପନିକ ଭଗବାନ, ଠାକୁର କିମ୍ବା ଦେବତା କେବେ ହେଲେ କୌଣସି ବିଷୟକୁ ସୃଷ୍ଟି କରିନାହାନ୍ତି, ଯେହେତୁ ସେମାନେ ମନୁଷ୍ୟ ଦ୍ୱାରା ସୃଷ୍ଟି। ସମସ୍ତ ପ୍ରକାର କାଳ୍ପନିକ ଦେବୀ ଦେବତା, ପଥର, ମାଟି, ପୁଣି ସୁନା ରୂପାର, ପୁଣି ବିଭିନ୍ନ ପ୍ରକାର ଜଡ଼ବସ୍ତୁର ପ୍ରତିମା ସବୁ ମନୁଷ୍ୟ ଦ୍ୱାରା ନିର୍ମିତ। ମଣିଷ ସେମାନଙ୍କୁ ନିର୍ମାଣ କରିଅଛି, କିନ୍ତୁ ସେମାନେ ମଣିଷକୁ ସୃଷ୍ଟି କରିନାହାନ୍ତି। ଅର୍ଥାତ୍ ସେଇ ଜଡ଼ବସ୍ତୁ ପ୍ରାଣବାୟୁ ନାହିଁ। ସେଇ ପ୍ରାଣବାୟୁ ନଥିବା, ଜୀବନ ବାୟୁ ନଥିବା ଜଡ଼ବସ୍ତୁ କେବେ କି ସେ କୌଣସି ବିଷୟକୁ ସୃଷ୍ଟି କରିପାରେ? ଏଥିପାଇଁ ପ୍ରିୟ ବନ୍ଧୁଗଣ, ସତ୍ୟ ପରମେଶ୍ୱର, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ସମସ୍ତ ପ୍ରକାର କାଳ୍ପନିକ ଦେବୀ ଦେବତା, ମନୁଷ୍ୟ ନିର୍ମିତ, ମଣିଷ ଦ୍ୱାରା ତିଆରି, ମଣିଷର କଳ୍ପନା ଦ୍ୱାରା, ମଣିଷର କାରିଗରୀ ଦ୍ୱାରା, ମଣିଷର କୌଶଳ ଦ୍ୱାରା ଯାହା ନିର୍ମିତ, ତାହା ସବୁ ମିଥ୍ୟା, ପୁଣି ଅସାର, ପୁଣି ତାହା କେବେ ମଧ୍ୟ ବାସ୍ତବିକ ନୁହେଁ। କେବଳ ମିଥ୍ୟା, ଅସାର, ଭ୍ରାନ୍ତିକର କାର୍ଯ୍ୟ ଅଟେ। ଯୋହନ ତାର 1 ପର୍ବର 1 ଏବଂ 3 ପର୍ଯ୍ୟନ୍ତ ଲେଖା ଅଛି, ଆଦ୍ୟର ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ଏ ଜଗତରେ ଅର୍ଥାତ୍ ସମଗ୍ର ପୃଥିବୀରେ ଯାହା କିଛି ଦୃଶ୍ୟ ଏବଂ ଅଦୃଶ୍ୟ ବିଷୟ ରହିଛି, ସେ ସବୁର ସୃଷ୍ଟିକର୍ତ୍ତା କେବଳ ଏକମାତ୍ର ସଦାପ୍ରଭୁ ପରମେଶ୍ୱର। ଆଉ ସେଇ ସଦାପ୍ରଭୁ ପରମେଶ୍ୱର ଆଦ୍ୟରେ ବାକ୍ୟ ଥିଲେ, ଅର୍ଥାତ୍ ପରମେଶ୍ୱର ବାକ୍ୟ ରୂପୀ ପରମେଶ୍ୱର, ଆଦ୍ୟରେ ବାକ୍ୟ ରୂପୀ ପରମେଶ୍ୱରଙ୍କର ଅସ୍ତିତ୍ୱ ଥିଲା। ଆଉ ସେଇ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଅର୍ଥାତ୍ ବାକ୍ୟ ରୂପୀ ପରମେଶ୍ୱର ଅର୍ଥାତ୍ ପ୍ରଭୁ ଯୀଶୁ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆପଣା ପିତା ପରମେଶ୍ୱରଙ୍କ ସଙ୍ଗରେ ଥିଲେ। ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ପରମେଶ୍ୱର ଆଦ୍ୟରୁ ଅର୍ଥାତ୍ ପୃଥିବୀର ସୃଷ୍ଟି ଆଗରୁ, ଅର୍ଥାତ୍ ସମଗ୍ର ସୃଷ୍ଟିର ଆଗରୁ ସେମାନେ ସ୍ୱୟମ୍ଭୁ। ସେମାନେ ସେମାନଙ୍କର ଅସ୍ତିତ୍ୱ ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ପରମେଶ୍ୱରଙ୍କର ଅସ୍ତିତ୍ୱ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। ଏଥିପାଇଁ ଆଉ ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ଏଥିପାଇଁ ମନେ ରଖନ୍ତୁ, ଏ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ପୃଥିବୀ, ପୁଣି ଯାହା କିଛି ଦୃଶ୍ୟ ଅଦୃଶ୍ୟ, ପୁଣି ଯାହା କିଛି ଜଗତରେ ଆମେ ଦେଖୁଛେ, ଯେତେ କୋଟି କୋଟି ଆକାରର ବିଭିନ୍ନ ପ୍ରକାରର ଜୀବଜନ୍ତୁ, ପଶୁ ପକ୍ଷୀ ସମସ୍ତେ ଈଶ୍ୱରଙ୍କର ସୃଷ୍ଟି। ତେଣୁ କୌଣସି ପଶୁ ପକ୍ଷୀ କିମ୍ବା କୌଣସି ବୃକ୍ଷଲତା, ପାହାଡ଼, ପର୍ବତ, ନଦୀ, ସମୁଦ୍ର, ଝରଣା କିମ୍ବା ମାଟି, ପଥର, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର କେବେ ଈଶ୍ୱର ହୋଇପାରନ୍ତି ନାହିଁ, କେବେ ମଧ୍ୟ ନୁହେଁ। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ପୃଥିବୀ, ପୁଣି ଗଛ ଲତା, ପାଣି, ପବନ, ସମୁଦ୍ର, ନଦୀ, ପୁଣି ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଈଶ୍ୱର ଭଗବାନ ବୋଲି ନାମ ଦେବା, ଭଗବାନ ବୋଲି ପୂଜା କରିବା, ଏହା ସବୁଠାରୁ ଅଜ୍ଞାନତା, ମୂର୍ଖତା, ପୁଣି ବୁଦ୍ଧିହୀନର କାର୍ଯ୍ୟ ଅଟେ। ଏହାଠାରୁ ବୁଦ୍ଧିହୀନ ଅଜ୍ଞାନତାର କାର୍ଯ୍ୟ ଜଗତରେ କିଛି ବି ନାହିଁ। ଏଥିପାଇଁ ପ୍ରିୟ ବନ୍ଧୁ, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ଯେଉଁ ପରମେଶ୍ୱର ସକଳ ସୃଷ୍ଟିର ନିର୍ମାଣକାରୀ, ସକଳ ବସ୍ତୁର ନିର୍ମାଣକାରୀ, ସମଗ୍ର ସୃଷ୍ଟିର ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ଯିରିମିୟ ତାର 10 ପର୍ବର 12 ପଦ ଲେଖା ଅଛି, ସେ ଆପଣା ପରାକ୍ରମ ଦ୍ୱାରା ପୃଥିବୀ ନିର୍ମାଣ କରିଅଛନ୍ତି। ସେ ଆପଣା ଜ୍ଞାନ ଦ୍ୱାରା ଜଗତ ସ୍ଥାପନ କରିଅଛନ୍ତି ଓ ଆପଣାର ବୁଦ୍ଧି ଦ୍ୱାରା ସେ ଆକାଶ ମଣ୍ଡଳ ବିସ୍ତାର କରିଅଛନ୍ତି। ସେ ଅର୍ଥାତ୍ ସଦାପ୍ରଭୁ ପରମେଶ୍ୱର, ତ୍ରିଏକ ପରମେଶ୍ୱର, ଅର୍ଥାତ୍ ପିତା ପରମେଶ୍ୱର, ପୁତ୍ର ପ୍ରଭୁ ଯୀଶୁ ପରମେଶ୍ୱର, ପୁଣି ପବିତ୍ର ଆତ୍ମା ପରମେଶ୍ୱର। ଏହି ପରମାତ୍ମା ପରମେଶ୍ୱର ଆପଣା ପରାକ୍ରମ ଦ୍ୱାରା ପୃଥିବୀ ନିର୍ମାଣ କଲେ, ପୁଣି ଆପଣା ଜ୍ଞାନ ଦ୍ୱାରା ଜଗତ ସ୍ଥାପନ କଲେ, ପୁଣି ଆପଣାର ବୁଦ୍ଧି ଦ୍ୱାରା ସେ ଆକାଶ ମଣ୍ଡଳ ବିସ୍ତାର କଲେ। ଏଥିପାଇଁ ଏକମାତ୍ର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସୃଷ୍ଟିକାରୀ, ନିର୍ମାଣକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ଛଡ଼ା କୌଣସି କାଳ୍ପନିକ ଜଡ଼ବସ୍ତୁ ପଦାର୍ଥ, କୌଣସି କାଳ୍ପନିକ ଦେବୀ ଦେବତାଙ୍କୁ ପୂଜା କରିବା ଅଜ୍ଞାନତା, ମୂର୍ଖତା, ପାଖଣ୍ଡବାଦ, ପୁଣି ଲଜ୍ଜାକର ବିଷୟ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଜ୍ଞାନ ବିଜ୍ଞାନର ଯୁଗରେ ଅଜ୍ଞାନତାରେ ରହିବା ମଣିଷ ପାଇଁ ଦୁଃଖ ଏବଂ ଲଜ୍ଜାର ବିଷୟ। ଏଥିପାଇଁ ମନେ ରଖନ୍ତୁ, ମଣିଷ କେବେ ମଧ୍ୟ ଈଶ୍ୱରଙ୍କୁ ସୃଷ୍ଟି କରିପାରିବ ନାହିଁ। ଏଥିପାଇଁ ମଣିଷ ଯାହା ଯାହା ନିର୍ମାଣ କରୁଛି ଜଡ଼ବସ୍ତୁ ଦ୍ୱାରା, ତାହା ଈଶ୍ୱର ନୁହେଁ, ତାହା ମିଥ୍ୟା ଭ୍ରାନ୍ତିକର କାର୍ଯ୍ୟ, ତାହା ଅସାର, ପୁଣି ତାହା କେବେ ମଧ୍ୟ ସତ୍ୟ ନୁହେଁ, ମିଥ୍ୟା, ପୁଣି ଅନ୍ଧବିଶ୍ୱାସ, ପୁଣି ବିବେକ ଶୂନ୍ୟ କାର୍ଯ୍ୟ। ଯିଶାଇୟ ତାର 51 ଅଧ୍ୟାୟର 13 ପଦ ଲେଖା ଅଛି, ପୁଣି ଆକାଶ ମଣ୍ଡଳ ବିସ୍ତାରକାରୀ ଓ ପୃଥିବୀର ଭିତ୍ତିମୂଳ ସ୍ଥାପନକାରୀ ତୁମ୍ଭ ନିର୍ମାଣକର୍ତ୍ତା ସଦାପ୍ରଭୁ। ସଦାପ୍ରଭୁ ମାତା ଅର୍ଥାତ୍ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର। ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବାଇବଲରେ ସଦାପ୍ରଭୁ କୁହାଯାଇଅଛି। ତେଣୁ ଆକାଶ ମଣ୍ଡଳ ବିସ୍ତାରକାରୀ, ପୃଥିବୀର ଭିତ୍ତିମୂଳ ସ୍ଥାପନକାରୀ ତୁମ୍ଭ ନିର୍ମାଣକର୍ତ୍ତା ସଦାପ୍ରଭୁ। ଆଜି ମଣିଷମାନେ ଜାଣିବା ଦରକାର ଯେ ଆକାଶ ମଣ୍ଡଳକୁ ନିର୍ମାଣ କରିବା ପରମେଶ୍ୱର, ପୁଣି ପୃଥିବୀର ଭିତ୍ତିମୂଳ ସ୍ଥାପନ କରି ପୃଥିବୀକୁ ନିର୍ମାଣ କରିବା ପରମେଶ୍ୱର ଏକମାତ୍ର ପରମେଶ୍ୱର। ଏଥିପାଇଁ କୌଣସି ଜୀବଜନ୍ତୁ, ପଶୁ ପକ୍ଷୀ, କୌଣସି କାଳ୍ପନିକ ଦେବୀ ଦେବତା ଈଶ୍ୱର ନୁହନ୍ତି, ମିଥ୍ୟା, ଅସାର, ପୁଣି ଭ୍ରାନ୍ତିକର। ଏଥିପାଇଁ ପ୍ରତିମା ପୂଜାରୁ ପଳାୟନ କରି ସତ୍ୟ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଯିଶାଇୟ ତାର 48 ଅଧ୍ୟାୟ 12ରୁ 13 ପର୍ଯ୍ୟନ୍ତ ଲେଖା ଅଛି, ଏ ଯାକୁବ, ହେ ଆମ୍ଭର ଆହୁତ ଇସ୍ରାଏଲ, ଆମ୍ଭ ବାକ୍ୟରେ ମନୋଯୋଗ କର। ଆମ୍ଭେ ସେହି ଅଟୁ, ଆମ୍ଭେ ଆଦି, ଆମ୍ଭେ ହିଁ ଅନ୍ତ। ଆହୁରି ଆମ୍ଭର ହସ୍ତ ପୃଥିବୀର ଭିତ୍ତିମୂଳ ସ୍ଥାପନ କରିଅଛି ଓ ଆମ୍ଭର ଦକ୍ଷିଣ ହସ୍ତ ଗଗନ ମଣ୍ଡଳ ବିସ୍ତାର କରିଅଛି। ପୃଥିବୀର ଭିତ୍ତିମୂଳ ସ୍ଥାପନ କରିବା ପରମେଶ୍ୱର ଏକମାତ୍ର ସୃଷ୍ଟିକର୍ତ୍ତା। ଗଗନମଣ୍ଡଳକୁ ବିସ୍ତାର କରିବା ପରମେଶ୍ୱର ଏକମାତ୍ର ସୃଷ୍ଟିକର୍ତ୍ତା, ଏକମାତ୍ର ଇସ୍ରାଏଲର ପରମେଶ୍ୱର, ଅବ୍ରାହାମଙ୍କର ପରମେଶ୍ୱର, ଯାକୁବଙ୍କର ପରମେଶ୍ୱର, ଏକମାତ୍ର ଆମ୍ଭମାନଙ୍କର ପରମେଶ୍ୱର, ପୁଣି ସକଳ ମାନବ ଜାତିର ଏକମାତ୍ର ଈଶ୍ୱର, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର, ଆଉ ଯିଏକି ସମଗ୍ର ସୃଷ୍ଟିକୁ ରଚନା କଲେ। ଏଥିପାଇଁ ମଣିଷ ନିଜ ହାତରେ କାଳ୍ପନିକ ଦେବୀ ଦେବତାମାନଙ୍କୁ ନିର୍ମାଣ କରିବା, ମାଟି, ପଥର, କାଦୁଅ, ବାଲି, ଗୋଡ଼ି, ସିମେଣ୍ଟ, ଇଟା, ଗଛ ଲତା, ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରକୁ ଈଶ୍ୱର, ଦେବୀ ଦେବତା ବୋଲି ପୂଜା କରିବା ସବୁଠାରୁ ଜ୍ଞାନ ଶୂନ୍ୟ କର୍ମ, ସବୁଠାରୁ ଭ୍ରାନ୍ତିକର କର୍ମ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରି ମୁକ୍ତି ପାଆନ୍ତୁ। ଯିଶାଇୟ ତାର 44 ପର୍ବର 24 ପଦ ଲେଖା ଅଛି, ତୁମର ମୁକ୍ତିଦାତା ସଦାପ୍ରଭୁ, ଗର୍ଭରୁ ଯେ ତୁମ୍ଭକୁ ଗଢ଼ିଲେ, ସେ ଏହା କହନ୍ତି, ଆମ୍ଭେ ସଦାପ୍ରଭୁ, ଆମ୍ଭେ ସବୁ କାର୍ଯ୍ୟ ସାଧନ କରୁ, ଆମ୍ଭେ ଏକାକୀ ଆକାଶ ମଣ୍ଡଳ ବିସ୍ତାର କରୁ, ଆମ୍ଭେ ପୃଥିବୀ କି ପ୍ରସାର କରୁ, ଆମ୍ଭର ସଙ୍ଗୀ କିଏ? ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ସଙ୍ଗୀ କିଏ ହେବ? ପରମେଶ୍ୱରଙ୍କ ସହିତ ଆପଣ କେଉଁ ବସ୍ତୁକୁ ତୁଳନା କରିବେ? କେଉଁ ବସ୍ତୁ ଈଶ୍ୱରଙ୍କ ସହିତ ସମକକ୍ଷ ହୋଇପାରିବ? କେବେ ମଧ୍ୟ ନୁହେଁ। ଏଥିପାଇଁ ସେ ଅତୁଳନୀୟ ପରମେଶ୍ୱର। ତାଙ୍କ ସଙ୍ଗେ କୌଣସି ବସ୍ତୁକୁ ଆମେ ତୁଳନା କରିବା ମୂର୍ଖତାର ବିଷୟ ଅଟେ। ଆଉ ପରମେଶ୍ୱରଙ୍କୁ ଆମେ କୌଣସି ପଶୁ ପକ୍ଷୀ, ଜଡ଼ବସ୍ତୁ, ମାଟି, ପଥର, କାଦୁଅ, ପୁଣି ସୃଷ୍ଟି ସହିତ ତୁଳନା କରି ପରମେଶ୍ୱରଙ୍କୁ ସୃଷ୍ଟି ଆକାରରେ କିମ୍ବା ଜୀବଜନ୍ତୁ ଆକାରରେ କିମ୍ବା ଗୋଟିଏ ବସ୍ତୁ ଆକାରରେ ଦେଖିବା ସବୁଠାରୁ ଘୃଣ୍ୟ, କଳଙ୍କିତ କାର୍ଯ୍ୟ, ପୁଣି ଅଭିଶପ୍ତର କାର୍ଯ୍ୟ, ପୁଣି ପାପ ଅପରାଧର କାର୍ଯ୍ୟ, ପୁଣି ମୂର୍ଖତା, ଅଜ୍ଞାନତା, ପୁଣି ବିବେକ ଶୂନ୍ୟ, ପୁଣି ଭ୍ରାନ୍ତିକର କାର୍ଯ୍ୟ ଅଟେ। ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମଣିଷ କେଉଁ ରୂପ ଦେବ? ପରମେଶ୍ୱରଙ୍କ ସହିତ କିଏ ସମାନ ହୋଇପାରିବ? ଏଥିପାଇଁ ପ୍ରିୟ ବନ୍ଧୁଗଣ, ମଣିଷ ଯାହା ନିର୍ମାଣ କରୁଅଛି, ଆଜି ମଣିଷ ଅନେକ ବିଷୟକୁ, ଅନେକ ପଶୁ ପକ୍ଷୀମାନଙ୍କୁ ମୋର ଭଗବାନ, ମୋର ଈଶ୍ୱର, ମୋର ଦେବତା ବୋଲି ସେ ପୂଜା କରେ। ଏହାଠାରୁ ଦୁଃଖର ବିଷୟ କ'ଣ ହୋଇପାରେ ଜଗତରେ?
ପଶୁ କି ଈଶ୍ୱରଙ୍କ ସହିତ ସମାନ ହୋଇପାରିବ? ମଣିଷ କି ଈଶ୍ୱରଙ୍କ ସହିତ ସମାନ ହୋଇପାରିବ? ଏ ସୃଷ୍ଟି କି ଈଶ୍ୱରଙ୍କ ସହିତ ସମାନ ହୋଇପାରିବ? ପ୍ରିୟ ବନ୍ଧୁଗଣ, ମୁଁ ଗୋଟିଏ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହେଁ। ଆପଣଙ୍କର ଘରେ ଅନେକ ପ୍ରକାର ଜିନିଷ ପତ୍ର ରହିଛି, ଆଉ ସେ ଜିନିଷ ପତ୍ର କି ଆପଣଙ୍କର ପିତାଙ୍କ ସହିତ ସମାନ ହୋଇପାରିବ? ଆପଣଙ୍କର ଘରେ ଥିବା ସେ କେତେ ବହୁମୂଲ୍ୟ ସୁନା ରୂପାର ଜିନିଷ ହେଲେ ମଧ୍ୟ ଆପଣଙ୍କର ପିତା ମାତାଙ୍କ ସହିତ କ'ଣ ସେ ଜିନିଷ ପତ୍ର ସହିତ, ସେଇ ବସ୍ତୁ ସହିତ ଆପଣ ତୁଳନା କରିପାରିବେ କି? ଗୋଟେ ଘରେ ଥିବା ଯେକୌଣସି ବହୁମୂଲ୍ୟ ଜିନିଷ ମଣିଷ ସଙ୍ଗେ ତାର କୌଣସି ମୂଲ୍ୟ ସମାନ ହୋଇପାରିବ ନାହିଁ। ମଣିଷ ସଙ୍ଗେ ତାହା ତୁଳନା କରାଯାଇପାରିବ ନାହିଁ। ମଣିଷ ସହିତ କୌଣସି ବସ୍ତୁ ତୁଳନା ନୁହେଁ। ମଣିଷମାନେ ବହୁମୂଲ୍ୟ ପ୍ରାଣୀ। ଏଥିପାଇଁ ସୃଷ୍ଟି ମଧ୍ୟ ଈଶ୍ୱରଙ୍କ ସହିତ କେବେ ମଧ୍ୟ ସମାନ ହୋଇପାରିବ ନାହିଁ। କୌଣସି ସୃଷ୍ଟି ଈଶ୍ୱରଙ୍କ ସମକକ୍ଷ ହୋଇପାରିବ ନାହିଁ। ଏଥିପାଇଁ ଆଉ ସୃଷ୍ଟିକୁ ଈଶ୍ୱରଙ୍କ ସହିତ ତୁଳନା କରିବା ମୂର୍ଖତା, ଅଜ୍ଞାନତା। ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ପଶୁ ପକ୍ଷୀ, ଜୀବଜନ୍ତୁ, ପୁଣି ବିଭିନ୍ନ ବସ୍ତୁ ଆକାରରେ ଆମେ ତାଙ୍କୁ ଆମେ ବର୍ଣ୍ଣନା କରିବା, ତାଙ୍କୁ ସେଇ ଆକାରରେ ଗଢ଼ିବା, ତାହା ସବୁଠାରୁ ମୂର୍ଖତା, ଅଜ୍ଞାନତା, ଅନ୍ଧବିଶ୍ୱାସ, ପୁଣି ଭ୍ରାନ୍ତିକର କାର୍ଯ୍ୟ। ଏଥିପାଇଁ ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରି ମୁକ୍ତି ପାଆନ୍ତୁ। ଗୀତ ସଂହିତା ତାର 148 ପର୍ବ 3 ଏବଂ 4 ପଦ ଲେଖା ଅଛି, ଏ ସୂର୍ଯ୍ୟ ଓ ଚନ୍ଦ୍ର, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ଏ ଦୀପ୍ତିମୟ ତାରା ସମସ୍ତେ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ଏ ସ୍ୱର୍ଗର ସ୍ୱର୍ଗ ଓ ଗଗନ ପରିସ୍ଥ ଜଳ ସମୂହ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ଏ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ସମଗ୍ର ସୃଷ୍ଟି ଈଶ୍ୱରଙ୍କର ମହିମା କୀର୍ତ୍ତନ କରନ୍ତି, ଈଶ୍ୱରଙ୍କର ପ୍ରଶଂସା ଗାନ କରନ୍ତି, ଈଶ୍ୱରଙ୍କର ଗୁଣାନୁବାଦ କରନ୍ତି। ଆପଣା ଆପଣା ସ୍ୱରରେ, ଆପଣା ଆପଣା ଅସ୍ତିତ୍ୱ ଦ୍ୱାରା ସେମାନେ ଈଶ୍ୱରଙ୍କର ଗୁଣାନୁବାଦ କରିଥାନ୍ତି। ଏଥିପାଇଁ ଯେଉଁ ପରମେଶ୍ୱରଙ୍କୁ ସକଳ ସୃଷ୍ଟି ଗୌରବ ଦିଏ, ପ୍ରଶଂସା ଦିଏ, ତାଙ୍କର ଗୁଣାନୁବାଦ କରେ, ତାଙ୍କର ଜୟ ଜୟଗାନ କରେ, ତାଙ୍କୁ କି ଆମେ କୌଣସି ସୃଷ୍ଟି ସହିତ ତୁଳନା କରିବା, ଏହା ମୂର୍ଖତା ପୁଣି ଅଜ୍ଞାନତା ଅଟେ। ଗୀତ ସଂହିତା 148 ପର୍ବର 5 ଏବଂ 6 ପଦ ଲେଖା ଅଛି, ଏମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କରନ୍ତୁ, କାରଣ ସେ ଆଜ୍ଞା କରନ୍ତେ ଏମାନେ ସୃଷ୍ଟ ହେଲେ, ଆହୁରି ସେ ସଦାକାଳ ପାଇଁ ଏମାନଙ୍କୁ ସ୍ଥାପନ କରିଅଛନ୍ତି। ସେ ନିୟମ କରିଅଛନ୍ତି, ତାହା ଲୁପ୍ତ ହେବ ନାହିଁ। ଈଶ୍ୱରଙ୍କ ପବିତ୍ର ବାକ୍ୟରେ ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ସମସ୍ତ ସୃଷ୍ଟ ବସ୍ତୁ ଈଶ୍ୱରଙ୍କର ଆଜ୍ଞା ପ୍ରମାଣେ ସୃଷ୍ଟି ହୋଇଅଛି। ସଦାପ୍ରଭୁ ଆଜ୍ଞା ଦେଲେ, ସଦାପ୍ରଭୁ ପରମେଶ୍ୱରଙ୍କର ଆଜ୍ଞା ଦ୍ୱାରା, ତାଙ୍କର ଆଦେଶ ଦ୍ୱାରା ସମସ୍ତ କିଛି ସୃଷ୍ଟି ହେଲା। ଏଥିପାଇଁ ସୃଷ୍ଟ ବସ୍ତୁ କେବେ ସୃଷ୍ଟିକର୍ତ୍ତାଙ୍କ ସମାନ ହୋଇପାରିବ ନାହିଁ। ତେଣୁ ସୃଷ୍ଟ ବସ୍ତୁଙ୍କୁ ସୃଷ୍ଟିକର୍ତ୍ତା ବୋଲି ପୂଜା କରିବା ସବୁଠାରୁ ଜଘନ୍ୟ ଅପରାଧ, ପୁଣି ସବୁଠାରୁ ଜ୍ଞାନ ଶୂନ୍ୟ, ପୁଣି ବିବେକ ଶୂନ୍ୟ, ଭ୍ରାନ୍ତିକର, ଅନ୍ଧବିଶ୍ୱାସ, ଅଜ୍ଞାନତା, ମୂର୍ଖତା, ପୁଣି ପାଖଣ୍ଡବାଦ। ପାଖଣ୍ଡବାଦ ମାନେ ସୀମାହୀନ ମୂର୍ଖତା, ଅଜ୍ଞାନତା, ପୁଣି ସୀମାହୀନ ମାନେ ବୁଦ୍ଧିହୀନ, ଯାହାର ବୁଦ୍ଧିହୀନର ସୀମା ନାହିଁ। ତେଣୁ ପ୍ରିୟ ବନ୍ଧୁଗଣ, ଏକମାତ୍ର ସୃଷ୍ଟିକର୍ତ୍ତା ସଦାପ୍ରଭୁ ପରମେଶ୍ୱରଙ୍କୁ ବିଶ୍ୱାସ କରି ଉପାସନା ଆରାଧନା କରନ୍ତୁ। ଆୟୁବ ତାର 26 ପର୍ବର 7 ପଦରେ ଲେଖା ଅଛି, ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକୁ ଝୁଲାନ୍ତି। ଆଜି ଅନେକ ଅଣଖ୍ରୀଷ୍ଟିଆନ ଲୋକମାନେ କହନ୍ତି, ଆରେ ବାଇବଲରେ ଲେଖା ଅଛି ପୃଥିବୀ ଚେପ୍ଟା, ପୃଥିବୀ ଗୋଲ ନୁହେଁ। ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ଆୟୁବ 26 ପର୍ବର 7 ପଦରେ ପବିତ୍ର ବାଇବଲ ପ୍ରମାଣ ଦିଏ ଯେ ପରମେଶ୍ୱର ଶୂନ୍ୟ ଉପରେ ପୃଥିବୀକୁ ଝୁଲାଇ ରଖିଛନ୍ତି। ପେଣ୍ଡୁ ପରି ଗୋଟେ ବଲ୍ ଭଳିଆ ଆଉ ପରମେଶ୍ୱର ପୃଥିବୀକୁ ଝୁଲାଇ ରଖିଛନ୍ତି। ପୁଣି କେବଳ ପୃଥିବୀକୁ ନୁହେଁ, ଆଉ ସମସ୍ତ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, କୋଟି କୋଟି ଗ୍ରହ ନକ୍ଷତ୍ରକୁ ପରମେଶ୍ୱର ଶୂନ୍ୟରେ ଅବସ୍ତୁ ଉପରେ ଝୁଲାନ୍ତି, ଝୁଲାଇ ରଖିଛନ୍ତି। ପୁଣି ଶୂନ୍ୟ ଉପରେ ଉତ୍ତର କେନ୍ଦ୍ରକୁ ପରମେଶ୍ୱର ପ୍ରସାରନ୍ତି। ଆମେ ପୃଥିବୀରେ ଦେଖୁଛୁ ବିଭିନ୍ନ ପ୍ରକାର କେନ୍ଦ୍ର ଅଛି। ତେଣୁ ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ସଦାପ୍ରଭୁ ପରମେଶ୍ୱର ସେ ସୃଷ୍ଟିକର୍ତ୍ତା, ସମସ୍ତ ପ୍ରକାର ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ ଆଶ୍ଚର୍ଯ୍ୟ ଭାବରେ ସୃଷ୍ଟି କଲେ, ପୁଣି ସମସ୍ତଙ୍କୁ ସେ ଶୂନ୍ୟରେ ସେ ଝୁଲାଇ ରଖିଅଛନ୍ତି। ଏପରି ଆଶ୍ଚର୍ଯ୍ୟ ପରମେଶ୍ୱର। ତେଣୁ ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କୁ ଛାଡ଼ି କାଠ, ପଥର, ମାଟି, ପୁଣି କାଦୁଅ, ଗାଈ ଗୋବର, ପୁଣି ବିଭିନ୍ନ ପ୍ରକାର ଆଉ ମଣିଷର ନିର୍ମିତ କାଳ୍ପନିକ ଦେବୀ ଦେବତାମାନଙ୍କୁ ପୂଜା କରିବା ମୂର୍ଖତା, ଅଜ୍ଞାନତା, ଅନ୍ଧବିଶ୍ୱାସ, ପୁଣି ବୁଦ୍ଧିହୀନର କାର୍ଯ୍ୟ। ଏଥିପାଇଁ ଏକମାତ୍ର ସତ୍ୟ ପରମେଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରି ମୁକ୍ତି ପାଆନ୍ତୁ। ଗୀତ ସଂହିତା ତାର 102 ପର୍ବର 25 ଏବଂ 26 ପଦ ଲେଖା ଅଛି, ତୁମେ ଆଦ୍ୟରୁ ପୃଥିବୀର ମୂଳ ସ୍ଥାପନ କରିଅଛ, ପୁଣି ଆକାଶ ମଣ୍ଡଳ ତୁମ୍ଭର ହସ୍ତକୃତ କର୍ମ। ସେ ସବୁ ବିନଷ୍ଟ ହେବେ, ମାତ୍ର ତୁମେ ନିତ୍ୟ ଥିବ। ହଁ, ତହିଁ ମଧ୍ୟରୁ ସକଳ ବସ୍ତ୍ର ପରି ଜୀର୍ଣ୍ଣ ହୋଇଯିବ, ଆଉ ତୁମ୍ଭେ ପରିଧେୟ ବସ୍ତ୍ର ପରି ସେ ସବୁ ପରିବର୍ତ୍ତନ କରିବ, ସେ ସବୁ ପରିବର୍ତ୍ତିତ ହେବେ। ପ୍ରିୟ ବନ୍ଧୁଗଣ, ଆକାଶ ମଣ୍ଡଳ ସଦାପ୍ରଭୁ ପରମେଶ୍ୱରଙ୍କର ହସ୍ତକୃତ କର୍ମ। ଆମେ ଯାହା ଦେଖୁଛୁ ପୁଣି ଦେଖିପାରୁନାହୁଁ, ସେଇ କୋଟି କୋଟି ଗ୍ରହ ନକ୍ଷତ୍ର ତାରାଗଣ ସଦାପ୍ରଭୁ ପରମେଶ୍ୱରଙ୍କର ହସ୍ତକୃତ କର୍ମ ଅଟେ। ତେଣୁ ସଦାପ୍ରଭୁ ପରମେଶ୍ୱରଙ୍କ ଛଡ଼ା କୌଣସି ସୃଷ୍ଟିକର୍ତ୍ତା ଜଗତରେ ନାହାନ୍ତି। ଏକମାତ୍ର ସୃଷ୍ଟିକର୍ତ୍ତା, ଏକମାତ୍ର ପରମେଶ୍ୱର, ଏକମାତ୍ର ପରମାତ୍ମା ପରମେଶ୍ୱର, ଆଉ ଯିଏକି ଅନାଦି ଅନନ୍ତ ପୁଣି ଆଦି ଅନ୍ତ ସତ୍ୟ ସନାତନ ପରମେଶ୍ୱରଙ୍କ ଛଡ଼ା ଆଉ କୌଣସି ଦେବୀ ଦେବତା, କାଳ୍ପନିକ ଭଗବାନ ଈଶ୍ୱର ଜଗତରେ ନାହାନ୍ତି। ସମସ୍ତେ ମିଥ୍ୟା, ଅସାର, ଭ୍ରାନ୍ତିକର, ମନ ଗଢ଼ା, ପୁଣି କାଳ୍ପନିକ। ଏଥିପାଇଁ ଗୀତ ସଂହିତା 102 ପର୍ବର 27 ପୁଣି 28 ପଦ ଲେଖା ଅଛି, ମାତ୍ର ତୁମ୍ଭେ ସେହି ଅଟ ଓ ତୁମ୍ଭର ବର୍ଷର ଶେଷ ହେବ ନାହିଁ। ତୁମ ଦାସ ଗଣର ସନ୍ତାନମାନେ ରହିବେ, ସେମାନଙ୍କର ବଂଶ ତୁମ୍ଭ ସାକ୍ଷାତରେ ସୁସ୍ଥିର ହେବେ। ତୁମ୍ଭେ ସେହି ଅଟ ମାତ୍ର, ଅର୍ଥାତ୍ ତୁମ୍ଭେ ସେହି ଅଟ, ଅର୍ଥାତ୍ ଈଶ୍ୱରଙ୍କ ପବିତ୍ର ବାକ୍ୟ ଏଠାରେ କହେ, ହେ ସଦାପ୍ରଭୁ ପରମେଶ୍ୱର, ତୁମ୍ଭେ ସେଇ ଅଟ, ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭେ ସେଇ ଅଟ, ପୁଣି ଜଗତର ଶେଷ ପର୍ଯ୍ୟନ୍ତ ତୁମ୍ଭେ ସେହି ପରମେଶ୍ୱର। ବାକ୍ୟରେ ଆଉ ଗୋଟେ ଜାଗା ଲେଖା ଅଛି ପବିତ୍ର ବାଇବଲରେ, ଈଶ୍ୱରଙ୍କର ପରିବର୍ତ୍ତନ ନାହିଁ। ସେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ପୁରୁଷାନୁକ୍ରମେ ସେ ଏକମାତ୍ର ପରମେଶ୍ୱର, ସେ ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି। ଏଥିପାଇଁ ଏକମାତ୍ର ସୃଷ୍ଟିକର୍ତ୍ତା, ପବିତ୍ର ସକଳ ସୃଷ୍ଟିର ଏକମାତ୍ର ନିର୍ମାଣକାରୀ ସଦାପ୍ରଭୁ ପରମେଶ୍ୱରଙ୍କୁ ବିଶ୍ୱାସ କରି ମୁକ୍ତି ପାଆନ୍ତୁ। କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରନ୍ତୁ। ସମସ୍ତ ପ୍ରକାର ମାଟି, ପଥର, କାଦୁଅ, ବାଲି, ଗୋଡ଼ି, ସିମେଣ୍ଟ, ଇଟା, ପୁଣି ବିଭିନ୍ନ ପ୍ରକାର ଜଡ଼ବସ୍ତୁର କାଳ୍ପନିକ ପ୍ରତିମା ମୂର୍ତ୍ତିକୁ ପୂଜା କରିବା ପରିତ୍ୟାଗ କରି ଏକମାତ୍ର ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କରନ୍ତୁ। ମୁକ୍ତି ପାଇବେ, ଶାନ୍ତି ପାଇବେ, ଜୀବନ ପାଇବେ, ଆରୋଗ୍ୟ ଲାଭ କରିବେ, ପୁଣି ଜୀବନରେ ଆଶୀର୍ବାଦ ପାଇବେ। ଯାତ୍ରା ତାର 20 ପର୍ବର 11 ପଦ ଲେଖା ଅଛି, ଯେହେତୁ ସଦାପ୍ରଭୁ ଆକାଶମଣ୍ଡଳ ଓ ପୃଥିବୀ ଓ ସମୁଦ୍ର ଓ ତନ୍ମଧ୍ୟସ୍ଥିତ ସମସ୍ତ ବସ୍ତୁ 6 ଦିନରେ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କଲେ, ଏହେତୁ ସଦାପ୍ରଭୁ ବିଶ୍ରାମ ଦିନକୁ ଆଶୀର୍ବାଦ କରି ପବିତ୍ର କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ପରମେଶ୍ୱର ସମଗ୍ର ସୃଷ୍ଟିକୁ ସେ ନିର୍ମାଣ କଲେ। ବାଇବଲରେ ଲେଖା ଅଛି ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ କି 6 ଦିନ ପରମେଶ୍ୱର ସମସ୍ତ ସୃଷ୍ଟିକୁ ନିର୍ମାଣ କଲେ, ସପ୍ତମ ଦିନରେ ବିଶ୍ରାମ କଲେ। ଗୀତ ସଂହିତା ତାର 115 ପର୍ବ 15ରୁ 16 ପଦ ଲେଖା ଅଛି, ତୁମ୍ଭେମାନେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର ଅଟ। ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ, ମାତ୍ର ସେ ମନୁଷ୍ୟ ସନ୍ତାନଗଣକୁ ପୃଥିବୀ ଦେଇଅଛନ୍ତି। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ସ୍ୱର୍ଗ ନିବାସୀ, ସେ ସ୍ୱର୍ଗୀୟ ପରମେଶ୍ୱର ଅଟନ୍ତି। ତଥାପି ସେ ପୃଥିବୀରେ ନିଜର ଅସ୍ତିତ୍ୱ ପୁଣି ନିଜର ସେ ଅସ୍ତିତ୍ୱକୁ ସେ ପ୍ରକାଶ କରନ୍ତି। ଅର୍ଥାତ୍ ସଦାପ୍ରଭୁ ସେ ସ୍ୱର୍ଗ ନିବାସୀ, ସ୍ୱର୍ଗୀୟ ପରମେଶ୍ୱର, ସ୍ୱର୍ଗ ତାଙ୍କର ସିଂହାସନ ପୁଣି ବାସସ୍ଥାନ, ତଥାପି ପୃଥିବୀରେ ମଧ୍ୟ ଈଶ୍ୱରଙ୍କର ଉପସ୍ଥିତି ଅଛି। ତେଣୁ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରି ତାଙ୍କର ଉପାସନା ଆରାଧନା କରିବା ଆମମାନଙ୍କର ଆବଶ୍ୟକତା ପୁଣି ଉଚିତ ରହିଛି। କୌଣସି ମନୁଷ୍ୟ ନିର୍ମିତ କାଳ୍ପନିକ ଦେବୀ ଦେବତାମାନଙ୍କୁ ପୂଜା କରିବା ଉଚିତ ନୁହେଁ। ଯେହେତୁ କାଳ୍ପନିକ ଦେବୀ ଦେବତାମାନଙ୍କୁ ପୂଜା କଲେ, ପଥର କାଠ ପୁଣି ସୃଷ୍ଟିକୁ ପୂଜା କଲେ, ସୃଷ୍ଟିକର୍ତ୍ତାଙ୍କର କ୍ରୋଧ ପୁଣି ଅଭିଶାପ ଦଣ୍ଡ ମଣିଷ ଜୀବନରେ ପୁଣି ମଣିଷର ପରିବାରରେ ଆସିଥାଏ। ଏଥିପାଇଁ ଏକମାତ୍ର ସ୍ୱର୍ଗର ପରମେଶ୍ୱର, ପୃଥିବୀର ସୃଷ୍ଟିକର୍ତ୍ତା, ସମଗ୍ର ସୃଷ୍ଟିର ଏକମାତ୍ର ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସେଇ ସଦାପ୍ରଭୁ ପରମେଶ୍ୱର, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ।